ହତ୍ୟା ଅଭିଯୁକ୍ତକୁ ଗିରଫ ଦାବି ନେଇ ଟାୟାରଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ଦନେଇପୁର ନିକଟରେ ନ୍ୟୁ ଡାନି ଗ୍ରାମର ହିମାଂଶୁ ପାତ୍ରଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ପରିବାର ଓ ସ୍ଥାନୀୟ ଲୋକଙ୍କ ସୋସୋ ମେଡିକାଲ ଛକରେ ଟାୟାରଜାଳି ରାସ୍ତାରୋକ କରାଯାଇଛି। ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପରିବର୍ତ୍ତେ ସମ୍ପର୍କୀୟଙ୍କୁ ନାଲି ଆଖି ଦେଖାଉଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି। ନହେଲେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ମୋ ବଡ଼ ଭାଇ କାଲି ଯାଇଥିଲେ ହେଉଛି ଜୟନପୁରା, କ'ଣ ତାଙ୍କ ଯାଇଥିଲେ ମାଲସାହି। ଗଲା ପରେ ସକାଳୁ ଘରେ ଦେଖିଲେ କେହି ନାହାନ୍ତି। ଘରେ ଖୋଜାଖୋଜି କଲେ, କିନ୍ତୁ କଲା ପରେ ସେ ସକାଳୁ ଦେଖିଲା ବେଳକୁ, ତାଙ୍କ ସ୍ତ୍ରୀ ଦେଖିଲା ବେଳକୁ ସେଠି ମର୍ଡ଼ର ହେଇକି ପଡ଼ିଛି, ମାନେ ମାରି ଦେଇଛନ୍ତି, ନାକ ମାରି ଦେଇଛନ୍ତି। କିନ୍ତୁ ତାପରେ ଆସି ଆମେ ନ୍ୟାୟ ପାଇଁ ଲଢ଼ିନୁ। ଏ ଯେଉଁ ଆମର ନୂଆ OIC କ'ଣ ଆସିଛନ୍ତି, ମୁଁ ତାଙ୍କୁ ଇଏ କଲି, ମୋତେ କହୁଛନ୍ତି ତମେ ମର୍ଡ଼ର କରିଛ। ଯିଏ ତାଙ୍କ ସ୍ୱାମୀକି ମର୍ଡ଼ର କରିଛନ୍ତି ତାଙ୍କୁ ସେ ଧରାଯାଉ, ପ୍ଲସ୍ ତାଙ୍କର ଯେଉଁ ଦୁଇଟା ଛୋଟ ଛୋଟ ଅଛନ୍ତି ସେମାନେ କେମିତି ତାଙ୍କ ରକ୍ଷଣାବେକ୍ଷଣ ପାଇଁ ସେମାନେ ହେଉଛି ପ୍ରଶାସନ ଏଇଟା ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ, ନ ନେଲେ ଏଠି ଟୋଟାଲି ହିଁ ରାସ୍ତା ରୋକ ରହିବ, ଟୋଟାଲ ବନ୍ଦ କରିମୁ, ବେଳ ପଇନେ ସୋସୋ ଥାନାକୁ ଘେରାଉ କରିମୁ।
ନିର୍ମମ ଭାବରେ ହତ୍ୟା କରାଯାଇଛି। ତାକୁ ପିଟି ପିଟି, ତା ମୁଣ୍ଡକୁ ପିଟିକି, ତାର ବିଶ୍ୱାସ ଘରକୁ ପିଟିକି ତାକୁ ହତ୍ୟା କରାଯାଇଛି। କିନ୍ତୁ ଏଠି ଆମ ସୋସୋ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି। ଆମର ଯେଉଁ ଦନେଇପୁର ମାହାଲସାହି ଅଛି, ସେଠି ଚୋରା ମହୁଲି ବେପାର ଚାଲିଛି। ଏମାନେ ତାଙ୍କ ପାଖରୁ ବଟି ଆଦାୟ କରିକି ସବୁବେଳେ ଚାଲିଛନ୍ତି, ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ଉଛନ୍ତି। ଆଜି ଆମର ପିଲାଟା ଯେତେବେଳେ ଯାଇ ପହଞ୍ଚିଛି, କ'ଣ ହେଇଛି ଆମେ ଜାଣିନାହୁଁ, କିନ୍ତୁ ସକାଳୁ ଆମେ ଦେଖିଲୁ ତାକୁ ପିଟି ପିଟି ମାରିଦିଆ ହେଇଛି, ଯେଉଁଟାକି ଆମେ ଆଖିରେ ବି ଦେଖିପାରୁନାହୁଁ। କିନ୍ତୁ ସକାଳୁ ସେଠି ଆମର ଜଣେ ଭାଇ ସେଠି କହିଲେ, ଜଣଙ୍କ ନାଁ କହିଲେ, ସିଏ ତାଙ୍କ ସହିତ ଥିଲେ, ଜଣଙ୍କ ଘରେ ଯାଇକି ସେଠି ମହୁଲି ପିଇଥିଲେ, କିନ୍ତୁ ସେମାନଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆମ ଭାଇକି ଯୋଉ ମର୍ଡର କରାହେଇଛି ସେମାନଙ୍କୁ ଆରେଷ୍ଟ କରାଯାଉ, ପ୍ଲସ୍ କ୍ଷତିପୂରଣ ଦିଆଯାଉ 20 ଲକ୍ଷ ଟଙ୍କା।
ମର୍ଡର କରାଗଲାଣି, ବର୍ତ୍ତମାନ କିଛି ନ୍ୟାୟ ଆମେ ପାଇନୁ।
ଏପର୍ଯ୍ୟନ୍ତ
ତେଣୁକରି ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କଲେ ତାପରେ ଆମେ ଶବ ଛାଡ଼ିବୁ, ନହେଲେ ଶବ ଏଇଠି ପଡ଼ିକି ରହିଲା।
ଯାଇ ଶବ ଛାଡ଼ିବୁ,
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ଦେଖାଯାଇଛି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.